ଖରା ନା ଇଟାଭାଟି? ସ୍କୁଲ ପାଖରେ ଇଟାଭାଟି, ତାତି ଓ ଧୂଆଁରେ ଅତିଷ୍ଠ ଲୋକେ। କାହିଁକି ଚୁପ୍ ପ୍ରଶାସନ? ଗ୍ରୀଷ୍ମର ପ୍ରଚଣ୍ଡ ତାତି, ଦିନ 10ଟା ପରେ ଘରୁ ବାହାରିବା କଷ୍ଟକର। ପାରଦ 46 ଡିଗ୍ରୀ ଛୁଇଁଲେ ଜନଜୀବନ ଅସ୍ତବ୍ୟସ୍ତ ହେବା ସ୍ୱାଭାବିକ। ହେଲେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଧୁବଳପଡ଼ା ପଞ୍ଚାୟତ ଅନ୍ତର୍ଗତ ଭାଲୁୟୁରୀ ଗାଁର ଲୋକଙ୍କ ସମସ୍ୟା ଟିକିଏ ଅଲଗା। ଏଠି କେବଳ ଖରା ନୁହେଁ, ଇଟାଭାଟିର ତାତି ବି ଲୋକଙ୍କୁ ଅତିଷ୍ଠ କରିଦେଉଛି। ଗାଁର ସ୍କୁଲ ନିକଟରେ ଚାଲିଛି ଇଟାଭାଟି। ଇଟାଭାଟିରୁ ବାହାରୁଥିବା ତାତି ଓ ଧୂଆଁ ଯୋଗୁଁ ଅସହ୍ୟ ହୋଇପଡ଼ିଛି ପରିବେଶ, ଯାହାକୁ ନେଇ ଏବେ ବଢ଼ିଛି ଗ୍ରାମବାସୀଙ୍କ ଅସନ୍ତୋଷ। ଇଟାଭାଟି ମାଲିକଙ୍କୁ ଅନେକ ଥର ଗାଁ ପାଖରେ ଭାଟି ନ କରିବାକୁ କୁହାଯାଇଛି। ଆଉ ରେଞ୍ଜର, ଫରେଷ୍ଟର ଆଉ ଆର୍ଆଇଙ୍କୁ ଗାଁ ଲୋକେ ବାରମ୍ବାର ମୌଖିକ ଅଭିଯୋଗ କରାଯାଇଛି, କିନ୍ତୁ ସେଥିରେ କୌଣସି ଫଳ ମିଳିନି।
ଆମର ଭାଲୁଜୁରିରେ ହେନ୍ତା ବି ଆମର ପାଟଣାଗଡ଼ ସହରରେ 46 ଡିଗ୍ରୀ ଖରା ସତ୍ତ୍ୱେ ବି ଆମର ଗାଁରେ ଗାଁ ଲାଗିକରି ଇଟା ଭାଟି ବୁଡ଼ା ହଉଛେ। ଆମେ ସରକାର ପ୍ରଶାସନକେ କହି କହି ଥକି ଗଲୁନ। ଲାଷ୍ଟକେ ଏଟା ସବ୍ କଲେକ୍ଟର ଆଜ୍ଞାକେ ଆମେ ଆମର ଦାବିପତ୍ର ଜଣା ଦେବାର୍ ଲାଗି ଯାଇଥିଲୁ କାଲି। ମା ଭଉଣୀ ସବୁ ଆମର ଯେତେ ଭାଲୁଜୁରି ଗ୍ରାମବାସୀ ସବେ ଯାଇକରି ଆମେ ଅଭିଯୋଗ କରିଥିଲୁ। ଆଜ୍ଞା କାଣା ପଦକ୍ଷେପ ନେଉଛନ୍ତି ଯେ ଆମେ ଦେଖୁଛୁ। ସରକାରକେ ଏତେ ଗୁହାରି, ଆମେ ଏଇ ଭାଟି ଟିକେ ବନ୍ଦ ହେଲେ ଆମେ ଏଇ ଖରା ଦାଉରୁ ରକ୍ଷା ପାଇବୁ। ଆଗରୁ ଆରେ ଆଜ୍ଞାକେ ବି କହିଛୁ, ଆରେ ଆଜ୍ଞା ବି ବାରମ୍ବାର ଆମର ଗାଁକେ ଡିମାର୍କେସନ୍ ନାପି ହଉଛନ୍। ତାଙ୍କର ଆଗ ସାମ୍ନାରେ ଇଟା ଭାଟି ଦେଖୁଛନ୍, ସ୍କୁଲ ତରେ ଲାଗିଛି ଇଟ ଭାଟି। ଆରେ ଆଜ୍ଞା ବି ହଉଛନ୍, ତହସିଲଦାର ଆଜ୍ଞା ବି ହଉଛନ୍, ସବେ ସେ ରାସ୍ତାରେ ଯାଉଛନ୍ ଆଜ୍ଞା, ଫରେଷ୍ଟର ଡିପାର୍ଟମେଣ୍ଟ ବି ଯାଉଛନ୍ ଆଜ୍ଞା, ଚେକ୍ କରି ହଉଛନ୍। ହେଲେ ସେଇ ଲୋକକେ ସେଇ ଇଟା ଭାଟିକେ କେନ୍ତା କରି ସେଟା ତାର ନଜର ପଡୁଛି ଆର୍ କେନ୍ତା କରି ସେ ବନ୍ଦ କରବାର ସେ ପ୍ରଶାସନ ଯେ ସେଟା ସେ ସବ୍ କଲେକ୍ଟର ଆଜ୍ଞା ବୁଝିବେ ସେଟା।
ଏଇ ଭାଟି ଯେନ୍ ପଡ଼ୁଛେ, ସେଟା ତ ଆମର ଗାଁର ପାଖା ହେଇଯାଉଛେ, ବହୁତ ଗରମ ହଉଛେ, ସ୍କୁଲ ସାମ୍ନା ବି ସାଇଡ଼୍ରେ ହଉଛେ। ସେଥିର୍ଲାଗି ଆମେ ସବ୍ କଲେକ୍ଟର ଆଜ୍ଞା ଯାଇଥିଲୁ। ସବ୍ କଲେକ୍ଟର ଆଜ୍ଞା କେନ୍ ନି ଭେଟିନ, ଆପ୍ଲିକେସନ୍ ଦେଇଦେଲୁ ଆରୁ ପଲେଇ ଆଇଲୁ। ଆରୁ ଇ ବାଟେ ତାମାନେ ଫାର୍ଷ୍ଟ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ ବି ଯାଉଛନ୍ ଆସୁଛନ୍, ଆର୍ ବି ଯାଉଛେ ଆଉଛେ, ତାର୍ ନଜର ସେଠି ପଡ଼ୁଛେ କି ନି ପଡ଼ୁଛେ ସେଟା ଭଗବାନ ଜାନବା କି ତାମାନେ SDO ଆଜ୍ଞା ସେ ଅଫିସର ସେ ଜାନବେ ସେମାନେ। ଆରୁ ଗରମ ଅତ୍ୟଧିକ ଗରମ ଗାଁ ପାଖେ ହଉଛେ ଆଜ୍ଞା, ବହୁତ ବହୁତ ପାଖେ ହଉଛେ। ଆରୁ ଇହାନ ତ ଗରମ ହଉଛେ, ପ୍ରାୟ ଇହାନ 45 46 ପଲୁଛେ। ଇଟ୍ ଭାଟି ପୁଡ଼ିଗଲା ତ ଆରୁ 50 ହେଇଯିବା ବେଲେ ଇନ ବାସୀ ଆମର ଇନ ଛୁଆ ପିଲା ଆମର ଗ୍ରାମବାସୀ କେନ୍ତା ରହିବେ ଆଜ୍ଞା? ସେଥିଲାଗି ଆମେ ପ୍ରଶାସନକେ ବି ଜଣାଲୁନ।
ଅଭିଯୋଗ ଆହୁରି ସଙ୍ଗୀନ। ଗାଁ ଲୋକଙ୍କ ଦାବି, ଭାଟି ପାଇଁ ଜଙ୍ଗଲରୁ ବେଆଇନ ଭାବେ କାଠ ଆଣି ବ୍ୟବହାର କରାଯାଉଛି। ଯଦି ଏହି ଅଭିଯୋଗ ସତ ହୁଏ, ତାହେଲେ ଏହା କେବଳ ପରିବେଶ ପାଇଁ ବିପଦ ନୁହେଁ, ବରଂ ଆଇନର ସିଧାସଳଖ ଉଲ୍ଲଂଘନ। କେବଳ ସେତିକି ନୁହେଁ, ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଗତ ମେ 22 ତାରିଖରେ ଗାଁ ଲୋକ ଏକାଠି ହୋଇ ଉପଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ। ସେମାନଙ୍କ ଦାବି, ଏତେ ଦିନ ବିତିଥିଲେ ବି ପ୍ରଶାସନ ପକ୍ଷରୁ କୌଣସି ଦୃଶ୍ୟମାନ ପଦକ୍ଷେପ ନିଆଯାଇନାହିଁ। ଫଳରେ ଏବେ ଗ୍ରାମବାସୀଙ୍କ ଭିତରେ ଅସନ୍ତୋଷ ବଢ଼ୁଛି। ପ୍ରଶ୍ନ ଉଠୁଛି, ଅଭିଯୋଗ ପରେ ବି କାହିଁକି ଚୁପ୍ ପ୍ରଶାସନ? କାହିଁକି ହେଉନି ତଦନ୍ତ? କାହିଁକି ଅଭିଯୋଗ ଉପରେ ହେଉନି କାର୍ଯ୍ୟାନୁଷ୍ଠାନ? ଏମିତି ଅନେକ ପ୍ରଶ୍ନ ଉଠୁଛି। ଗୋଟିଏ ଖରାରେ ଜନଜୀବନ ସିଝୁଥିବା ବେଳେ ତା ଭିତରେ ଇଟାଭାଟିର ତାତି ଗାଁ ଲୋକଙ୍କ ସମସ୍ୟାକୁ ଦୁଇଗୁଣ କରିଦେଉଛି। ଏବେ ଦେଖିବାର କଥା, ଗ୍ରାମବାସୀଙ୍କ ଅଭିଯୋଗ ପରେ ପ୍ରଶାସନ କେବେ ନେଉଛି ପଦକ୍ଷେପ ଆଉ କେବେ ମିଳୁଛି ଗାଁ ଲୋକଙ୍କୁ ଏହି ସମସ୍ୟାରୁ ମୁକ୍ତି।
ଇଟାଭାଟି ପାଇଁ କୌଣସି ପରମିସନ୍ ଦିଆଯାଏ ନାହିଁ। ଯଦି କିଏ କରୁଥାନ୍ତି, ତାହେଲେ ଏନଫୋର୍ସମେଣ୍ଟ ହୁଏ, ପେନାଲ୍ଟି ଆଦାୟ ହୁଏ। ତେଣୁ ଆମେ କୌଣସି ହିସାବରେ କାହାକୁ ପରମିସନ୍ ଦେଉନୁ। ଏ ସୂଚନା ଆମ ପାଖରେ କିଛି ନାହିଁ। ନା, ଆମେ ଖବର ପାଇଲେ ଆମେ ନିଶ୍ଚିନ୍ତ ଯିବୁ, ଫିଲ୍ଡ ଦେଖିବୁ। ଯଦି ସେ କରିଛି, ପ୍ରକୃତରେ ଲିଗାଲି କରିଛି, ଆମେ ଏନଫୋର୍ସମେଣ୍ଟ କରିବୁ।
ପାଟଣାଗଡ଼ରୁ ଶେଷଦେବ ସିଂଙ୍କ ସହ ଲିଙ୍ଗରାଜ ପୋଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।
ସ୍ୱପ୍ନର ଘର ତୋଳିବା ପାଇଁ ଅନେକ ଦିନରୁ ଭାବୁଛନ୍ତି କି? ରାଜଧାନୀରେ ସୁରୁଖୁରୁରେ ଲିଟିଗେସନ ମୁକ୍ତ ମାଲିକାନା ପ୍ରକ୍ରିୟାରେ ପ୍ଲଟ୍ ଚାହୁଁଛନ୍ତି କି? ଆପଣଙ୍କ ଆବଶ୍ୟକତା ଆମେ ପୂରଣ କରିବୁ। ଆପଣଙ୍କ ସ୍ୱପ୍ନର ଘର ପାଇଁ ପ୍ଲଟ୍ ମିଳୁଛି ଭୁବନେଶ୍ୱର ରେତଙ୍ଗ ଷ୍ଟେସନ ପାଖରେ, ଯେଉଁଠି ଏମ୍ସ ମାତ୍ର 10 ମିନିଟ୍ର ଯାତ୍ରା, ବାଗଚି କ୍ୟାନ୍ସର ହସ୍ପିଟାଲକୁ ଯାତ୍ରା ମଧ୍ୟ 10 ମିନିଟ୍, ଆଉ ହଁ, ବିମାନ ବନ୍ଦର ଏବଂ ବରମୁଣ୍ଡାକୁ ଯାତ୍ରା 15 ମିନିଟ୍ର ସମୟ। ଏହା ସହ ଏହା ନିକଟରେ ରହିଛି ଇନଫୋସିଟି 2 ଏବଂ SEZ project. କେବଳ ସେତିକି ନୁହେଁ, ଆପଣଙ୍କ ଜାଗାରୁ ଖୁବ୍ କମ୍ ଦୂରତାରେ ରହିଛି ରେତଙ୍ଗ station, BIIT group of institution ଏବଂ ଆଇଡଲ୍ ସ୍କୁଲ ଅଫ୍ ଇଞ୍ଜିନିୟରିଂ। ପ୍ରିୟ ଗ୍ରାହକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପ୍ରଥମେ ଆପଣ ପୋଜିସନ୍ ନେବେ, ପୋଜିସନ୍ ନେଲା ପରେ ପଞ୍ଜୀକରଣ କରିବେ। ଏବେ ଜାଣନ୍ତୁ ଆପଣଙ୍କୁ କେଉଁ ସବୁ ସୁବିଧା ସୁଯୋଗ ମିଳୁଛି। 30 ଫୁଟ ଲମ୍ବର ମେନ୍ ଏବଂ ସର୍ଭିସ ରୋଡ଼, ଡିମାର୍କେଟେଡ୍ ଏବଂ ଭିଜିବିଲିଟି ପ୍ଲଟ୍, ତୁରନ୍ତ ନିର୍ମାଣଯୋଗ୍ୟ ପ୍ଲଟ୍, ବିଦ୍ୟୁତ ସରବରାହ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଉପଲବ୍ଧ। ପ୍ରିୟ ଗ୍ରାହକ ବନ୍ଧୁ, ଆଜି ହିଁ ମାତ୍ର 1400 ଟଙ୍କା ସ୍କୋୟାର ଫୁଟରେ ନିଜ ସ୍ୱପ୍ନର ଜାଗା ଭୁବନେଶ୍ୱରରେ ନିଜ ନାମରେ କରନ୍ତୁ।